ନମସ୍କାର। ସଙ୍ଗୀତ ଦୁନିଆ ଏମିତି ଏକ ଦୁନିଆ ଯାହା ବିନା ସବୁ ଅଧୁରା। ଆଉ ଏଇ ସଙ୍ଗୀତ ଦୁନିଆରେ ଯିଏ ଆଣିଲେ ମେଲୋଡି ଆଉ ୱେଷ୍ଟର୍ଣ୍ଣ ଟଚ୍, ତା ସହିତ ଦେଲେ number of super hit songs ଆମ ଦର୍ଶକଙ୍କ ପାଇଁ, ଆମ ଶ୍ରୋତା ବନ୍ଧୁଙ୍କ ପାଇଁ, ଆଉ ତା ସହିତ ସଙ୍ଗୀତ ଦୁନିଆରେ ଆଣିଲେ ଗୋଟିଏ ଚେଞ୍ଜ, ସେଟ୍ କଲେ ଗୋଟେ ନୂଆ ଟ୍ରେଣ୍ଡ। ଆଜି ଅଛନ୍ତି ସେ ଆମ ସହିତ ମନ ଖୋଲି କରିବା ପାଇଁ ଗପସପ। ସ୍ୱାଗତ କରିବା the music director Shri Basudev Rath sir. ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଗପସପରେ। ଆପଣଙ୍କ ମୋର ମୁଁ ଜାଣିବାକୁ ଚାହିଁବି, ଯେତେ ନମ୍ବର ଅଫ ସୁପର ହିଟ୍ସ ଦେଇଛନ୍ତି ଆପଣ, ତା ପଛର ରାଜ କଣ? କେମିତି ଆସେ ଏତେ ସୁପର ହିଟ୍ ଆଇଡିଆଜ, ଏତେ ମ୍ୟୁଜିକ ଆରେଞ୍ଜ କରନ୍ତି ସୁନ୍ଦର, ମ୍ୟୁଜିକ କମ୍ପୋଜ କରନ୍ତି ଏତେ ସୁନ୍ଦର, ଆଉ ତା ସହିତ ଅନେକ ସିଙ୍ଗର୍ସକୁ ଆପଣ ମଧ୍ୟ ବ୍ରେକ୍ ଦେଇଛନ୍ତି ଆମର ମ୍ୟୁଜିକ ଇଣ୍ଡଷ୍ଟ୍ରିରେ?
75ରୁ ହେଇ ଆସୁଛି ଏପର୍ଯ୍ୟନ୍ତ। ଯେତେ ଗୀତ ହେଇଛି, ଯାହା ହେଇଛି, ଏପର୍ଯ୍ୟନ୍ତ ଆମ ପ୍ରୋଗ୍ରାମ ଗଲେ, ଆମେ ଯୁଆଡ଼େ ଗଲେ, ଯେତେ ଅର୍କେଷ୍ଟ୍ରା ବି ସବୁ କରିଛନ୍ତି, ସମସ୍ତଙ୍କୁ ଏବେ ବି ଡିମାଣ୍ଡ କରୁଛନ୍ତି ସେଇ ସବୁ ଗୀତ ଗାଇବା ପାଇଁ। ଏବେ ବି ଚାଲିଛି, ଏବେ ବି ବହୁତ ଆଲବମ୍ ବି ବାହାରିଛି। ତାପରେ କିନ୍ତୁ ସେ 10-12 ବର୍ଷ ତଳର ଯେଉଁ ଗୀତ ଗୁଡ଼ାକ, ସେଗୁଡ଼ାକ ସବୁ ପୁରା ଏବେ ନୂଆ ନୂଆ ଭଳିଆ, ଯେତିକି ମାନେ ପୁରୁଣା ହେଉଛି ସେତେ ନୂଆ ଭଳିଆ ଲାଗୁଛି।
ଏଭରଗ୍ରୀନ୍ ସଙ୍ଗସ୍।
ବହୁତ ପରିଶ୍ରମ କରି ଆମେ କମ୍ପୋଜିସନ୍ କରୁ। ଯଥା 6ଟା ଗୀତ କରିବାକୁ 2 ମାସ 3 ମାସ ଏମିତି ବି ଲାଗେ।
2 ମାସ 3 ମାସ?
ହଁ।
ଗୋଟେ ଗୋଟେ ଗୀତ?
ଗୋଟେ ଗୀତ ଲେଖା, ସ୍ୱର ସବୁ ମିଶିକିରି ଗୀତ ଗୁଡ଼ାକ ବହୁତ କମ୍ପୋଜ କରୁ, ବହୁତ ମନ ଛୁଆଁ ହେବା ପାଇଁ, ମାନେ ଲାଗି ରହିବା ପାଇଁ, ସିକ୍ୱେନ୍ସରେ ଏକଦମ ବିଫିଟିଂ ହେବ, ସବୁ ଜିନିଷକୁ ଚିନ୍ତା କରି ବହୁତ ଲିରିକ୍ ମୁଁ କାଟେ। ଲିରିକ୍ ସବୁ ବି ମୁଁ ଦେଖେ, ଡାଇରେକ୍ଟର ବି ଦେଖନ୍ତି, ମୁଁ ଦେଖେ।
ଆପଣଙ୍କର ଗୋଟେ ବହୁତ ହି ଭଲ ଗୀତ ଅଛି, ମା ତୁମେ ଜଗତର ସାହା ଭରସା।
ଆଜ୍ଞା।
ବହୁତ ସୁନ୍ଦର, ସମସ୍ତଙ୍କ ଫେଭରେଟ ଗୀତ।
ଆଜ୍ଞା।
ଆଉ ମାଙ୍କର ଗୀତ ସମସ୍ତଙ୍କ ପାଇଁ ହୃଦୟସ୍ପର୍ଶୀ ଗୀତଟିଏ। ସେଇ ସମୟରେ ଯେତେବେଳେ ସିଙ୍ଗରଙ୍କ ସହିତ ଆପଣ ଷ୍ଟୁଡିଓରେ ରେକର୍ଡିଂ ଚାଲିଥିଲା, ଯେମିତି ପ୍ରୋସେସ ହୁଏ ନର୍ମାଲି, ତା ଭିତରେ ଏମିତି କିଛି ଘଟଣା ଘଟିଥିଲା ଯୋଉଟା କି ଆପଣଙ୍କର ଏପର୍ଯ୍ୟନ୍ତ ମନେ ଅଛି?
ସେ ଆମର ଦେଖିବେ, ସେ ଗୀତର ଗୋଟେ ଆରମ୍ଭରେ ଗୋଟେ ଆଳାପ ଅଛି। ସେ ଆଳାପଟା ବହୁତ ଉଞ୍ଚ, ପୁରା ଏକଦମ ସି ସାର୍ପ ମଧ୍ୟମ ପର୍ଯ୍ୟନ୍ତ ଅଛି, ବହୁତ ଉଞ୍ଚ। ତାକୁ ମୁଁ ଆମ ପ୍ରଣବ କିଶୋର ପଟ୍ଟନାୟକ, କୁନି ଭାଇ ତାକୁ ଆମେ ତାକୁ ସାଙ୍ଗେ ସେ ଗୀତଟି ଗାଇଥିଲେ ଏବଂ ଏତେ ଚଢ଼ା ଆଉ ଏତେ ସେ ଦେବୁ 4ଟା ପର୍ଯ୍ୟନ୍ତ ସେ ଗାଇଲେ। ଗାଇଲା ପରେ ମୁହଁ ଫୁହଁ ଲାଲ ପଡ଼ିକି କହିଲେ, ଆଉ ବାସୁ ମୁଁ ପାରିବିନି, ଆଉ ପାରିବିନି, ଏ ଆଳାପ ରଖ। ନାଇଁ, ସେ ଆଳାପ ହେଉଛି ବିୟୁଟି, ତାକୁ ରଖ, ନ ରଖିଲେ କେମିତି ହବ? ଏଇଥର ଆପଣ କରନ୍ତୁ, ମାଆଙ୍କ ନାଁ ଧରିକି ଏଇଥର ଆପଣ କରନ୍ତୁ, ଦେଖନ୍ତୁ ନିଶ୍ଚିତ ହେଇଯିବ। ବହୁତ ବୁଝାବୁଝି କରି ପୁଣି ଗଲେ, ଗାଇଲେ। ସତକୁ ସତ ଲାଷ୍ଟ ଟେକ୍, 5 ନମ୍ବର ଟେକ୍ଟା ଏକଦମ ଓକେ, ବଢ଼ିଆ ହେଇଗଲା।
ଏଇ ଗୀତର ଗୋଟିଏ ଲାଇନ ଆମ ପାଇଁ ଗାଇପାରିବେ?
ମା ତୁମେ ଜଗତର ସାହା ଭରସା, ଏଇଟା ଜାଣିଛନ୍ତି ସମସ୍ତେ।
ନିଶ୍ଚୟ, ସମସ୍ତଙ୍କର ଅତି ପ୍ରିୟ ଗୀତ ଏଇଟା, ମାଙ୍କର ଗୀତ। କିନ୍ତୁ 70s ରୁ 80s ଭିତରେ ଯେହେତୁ ସିନେମା ଏତେ ବନୁନଥିଲା, କୋଉଠି ନା କୋଉଠି ମନରେ ଆପଣ ଭାବୁଥିଲେ କି ନା, ସିନେମାରେ ମ୍ୟୁଜିକ କରିବାଟା କେବଳ ପ୍ୟାସନ, ପ୍ରଫେସନ ହେଇପାରିବ ନାହିଁ?
ନାଇଁ, ସେତେବେଳକୁ ମୁଁ ଯେତେବେଳକୁ ଦେଲି, କିଛି କିଛି ପିକ୍ଚର ହଉଥାଏ। 75ରେ ମୁଁ ଦେଲି ସାକ୍ଷୀ ଗୋପୀନାଥ ଫାର୍ଷ୍ଟ ପିକ୍ଚର।
ଆଜ୍ଞା।
ତାର ଗୀତ ମାଡ୍ରାସରେ 6ଟା ହେଇଥିଲା ଆଉ ବମ୍ବେରେ 2ଟା ହେଇଥିଲା। ଯୋଉ ଯମୁନା ଜାହାନା ଆଉ ଅନୁରାଧା ପୌଡୱାଲ ବି ପ୍ରଥମ ଗାଇଥିଲେ ତୁମେ ମୋ ରାଧା।
ଅନୁରାଧା ପୌଡୱାଲଙ୍କୁ ଫାର୍ଷ୍ଟ ଆପଣ ସେଇଥିରେ ବ୍ରେକ୍ ଦେଇଥିଲେ।
ସେଇଥିରେ ବ୍ରେକ୍ ଦେଇଥିଲି। ତାପରେ ଆମର ଲୋକମାନେ କହନ୍ତି, ଯେମିତି ମୁଁ ଶୁଣିଛି, କଣ ହିନ୍ଦୀ ଅର୍କେଷ୍ଟ୍ରା ଭଳିଆ କଣ ଓଡ଼ିଆ ଗୀତ ହେଇପାରିବ, ଓଡ଼ିଆ ଫିଲ୍ମ ଗୀତ, ଏମିତି କହନ୍ତି। ମୁଁ ତ ଇନଷ୍ଟ୍ରୁମେଣ୍ଟ 64ରୁ ମୁଁ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ବଜେଇ ବଜେଇ ଆସିଛି। ସ୍ପାନିଶ ଗିଟାର 70ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଓଡ଼ିଶାରେ। ତାପରେ 73ରେ ସିନ୍ଥେସାଇଜର, ସେଇଟା ବି ପ୍ରଥମେ ଆଣିଥିଲି ଓଡ଼ିଶାକୁ। ତାପରେ 75ରୁ ତ ମ୍ୟୁଜିକ୍ ଦେଲି ସାକ୍ଷୀ ଗୋପୀନାଥ। କିନ୍ତୁ ମୋର ସାକ୍ଷୀ ଗୋପୀନାଥ ପରେ ପରେ ସଉତୁଣୀ ଦେଲି। ସେ ଗୀତ ଗୁଡ଼ିକ ବ୍ଲାକ୍ ହେଲା, ମାନେ ଓଡ଼ିଆ ଫିଲ୍ମର ଗୀତ ପ୍ରଥମ ଥର ବ୍ଲାକ୍ ହେଲା, ସେଟା ହଉଛି ସଉତୁଣୀ।
ସେଇ ଗୀତଟି ମୁଁ ଗୋଟେ ଲାଇନ ଶୁଣିବି ପ୍ଲିଜ ସାର୍।
ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋରି ପରି ଏତେ ସୁନ୍ଦରୀ ନାହିଁ ତ କେହି ଜଣେ, ଆରେ ତୋ ପିଛା କରି ନେଲି, ଆରେ ତୋ ମନ, ଆରେ ମୋ ଏ ଟାଇପର ଗୀତ। ସେ ତାର ବହୁତ ଗୀତ, ଭଲ ଭଲ ଗୀତ ଥିଲା।
ଆଜ୍ଞା।
ଏମିତି ରାତି ଥିଲା ହିଟ୍ ଗୀତ, ବହୁତ ବହୁତ ହିଟ୍ ଗୀତ।
ଏମିତି ରାତି, ଏ ଯେ ଅଭୁଲା ସ୍ମୃତି।
ଏମିତି ରାତି, ସେ ଗୀତ ଥିଲା, ଭଲ ଭଲ ଗୀତ ସବୁ ଥିଲା।
ଆପଣଙ୍କର ଆଉ ଗୋଟେ ଗୀତ ଅଛି ଯୋଉଟା କି ସମସ୍ତଙ୍କର ପର୍ସନାଲ ଫେଭରେଟ, ଝୁମକା ଟିକେ ତୁ ତ ହଲେଇ ଦେ।
ଚିହ୍ନା ଅଚିହ୍ନା।
ଚିହ୍ନା ଅଚିହ୍ନା ଫିଲ୍ମର ପୁରା।
ଏବେ ବି ଚହଳ ପକଉଛି।
ଏବେ ବି ପକଉଛି। ଏବେ ତାର ରିମିକ୍ସ ବି କରାହଉଛି, ପୁଣି ଥରେ ତାକୁ ଅନପ୍ଲଗ୍ଡ ଭର୍ଜନର ରେକର୍ଡ ବି କରାଯାଉଛି। ୟଙ୍ଗର ଜେନେରେସନ ପରେ ଜେନେରେସନ ସେମାନେ ଟ୍ରାଏ ମଧ୍ୟ କରୁଛନ୍ତି, ଏ ଗୀତକୁ ନେଇକି ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି। ଯଦି କେହି ତା ଦେହରେ କିଛି ରିମିକ୍ସ କରିବାକୁ ଚେଷ୍ଟା କରୁଛନ୍ତି ଆଜିକାଲି, ଆପଣଙ୍କୁ
କେତେ କଣ କରିଛନ୍ତି ନା କରିବେ, କଣ କରିଛନ୍ତି ସବୁ।
କରି ଚାଲିଛନ୍ତି।
ଏ ଚାଲିଛି।
ତ ଆପଣଙ୍କୁ କିଛି ଲାଗେନି ଯେ ମୋ ଓରିଜିନାଲ ଟ୍ରାକ୍ କୁ କାହିଁକି ରିମିକ୍ସ କରୁଛନ୍ତି, କାହିଁକି?
ନା, ସେ ଆଜ୍ଞା ଭାରି ଇଣ୍ଟରେଷ୍ଟିଂ କଥା ଯେ ଯେତେ ମୋ ଗୀତ ଗୁଡାକ ଯେତେ ଯିଏ ରିମିକ୍ସ କରୁଛି, ତାର ଲୋକମାନେ ଦେଖିଲା ବେଳକୁ ଅରିଜିନାଲ ଭଳିଆ ହେଇପାରୁନି। ଆଉ ଅରିଜିନାଲ ଆହୁରି ଆହୁରି ତ ଦିନକୁ ଦିନ ବେଶୀ ଆହୁରି ଇଏ ହଉଛି। ମାନେ ମୋ ଗୀତ ତାକୁ ବେଶୀ ପପୁଲାର ସେମାନେ କରୁଛନ୍ତି ଆହୁରି।
ଆପଣ ତାହେଲେ ଓରିଜିନାଲିଟି ଉପରେ ବେଶୀ ବିଲିଭ କରନ୍ତି। କେବେ ଚେଷ୍ଟା କରିଛନ୍ତି ଯେ ବଲିଉଡ ମ୍ୟୁଜିକ ହଉ ବା ଅଲଗା କୌଣସି ଇଣ୍ଡଷ୍ଟ୍ରିର ମ୍ୟୁଜିକକୁ ଟିକେ ଫଲୋ କରିବା ପାଇଁ?
ମତେ କେବେ ଭଲ ବି ଲାଗେନି। କୋଉ ଗୀତ ଗୋଟେ ଆଣିକି ସିଧା ରଖିଦେବି ସେଇଟା ଭଲ। କେତେବେଳେ ଗୋଟେ କଣ ମିଶି ଯାଇପାରେ ରାଗ ନେଇକିରି, ସିଏ ଅଲଗା କଥା। କିନ୍ତୁ ମତେ ମୁଁ ସେସବୁ ମତେ ଯେତେବେଳେ ଯୋଉ ସିକ୍ୱେନ୍ସ ଯିଏ କହିଲେ ମୁଁ ସାଙ୍ଗେ ସାଙ୍ଗେ ସ୍ୱର କରିବି।
ଗୋଟେ ସମୟ ଥିଲା ଯେତେବେଳେ ସାର୍ ଆପଣ ମାନେ ଚେନ୍ନାଇ ଯାଉଥିଲେ ରେକର୍ଡିଂ କରିବାକୁ, କାରଣ ଏଠି ଷ୍ଟୁଡିଓଜ ଭଲ ନଥିଲା। ଏବେ କିନ୍ତୁ ଏଠି ସେଟଅପ୍ ରେଡି ହେଇଗଲାଣି, ଏଠି ଟେକ୍ନିସିଆନ୍ସ ଆସିଗଲେଣି, ଷ୍ଟୁଡିଓଜ ହେଇଗଲାଣି, ଟେକ୍ନୋଲୋଜି ବଦଳିଗଲାଣି। କିନ୍ତୁ ଆପଣଙ୍କୁ କୋଉଟା ଭଲ ଲାଗୁଛି, ଆଜିକାଲିକା ଟେକ୍ନୋଲୋଜି ନା ସେଇ ଚେନ୍ନାଇର ମୁହୂର୍ତ୍ତ ସବୁ ଯୋଉଗୁଡା ଆପଣ ସେଠି ବିତେଇଛନ୍ତି?
ଚେନ୍ନାଇ କାହିଁକି, ଆପଣ ବମ୍ବେ ସବୁଠୁ ବଢିଆ ନା।
ହଁ, ମୁମ୍ବାଇରେ ବି ତ ଆପଣ ରେକର୍ଡିଂ।
ବମ୍ବେର ସେ ରେକର୍ଡିଂ ଆଜିକାଲି ନାହିଁ, ଜମା ନାହିଁ। ଆପଣ ହଲରେ ବସିତେ ଧମଧମ ସାଉଣ୍ଡ ଶୁଭୁଥିବ। ସେ ଯୋଉ ତବଲାର ଇଏ, ସେ ଯୋଉ ଇନଷ୍ଟ୍ରୁମେଣ୍ଟର କ୍ୱାଲିଟି ପୁରା ସିଏ ନାହିଁ ଆଜିକାଲି।
Live orchestra।
ଆଜିକାଲି ଏକଦମ ଫିକା ହେଇଗଲା। ଅର୍କେଷ୍ଟ୍ରା ବହୁତ ବାଜୁଛି, ସବୁ ହଉଛି, ଇଏ ହଉଛି, କିନ୍ତୁ ସେ ରେକର୍ଡିଂରେ ନାହିଁ। ମିନୁ କାର୍ତ୍ତିକ ଯୋଉ ରେକର୍ଡିଂ ଥିଲେ ଫେମସ ଷ୍ଟୁଡିଓ ବମ୍ବେର, ମଧୁମତି ଗୀତ ଗୋଟେ ଶୁଣନ୍ତୁ, ଆଜି ଗୋଟେ ଗୀତ ଶୁଣନ୍ତୁ, ବହୁତ ଫରକ ପାଇବେ।
ଅନୁରାଧା ପୌଡୱାଲଙ୍କୁ ଆପଣ ବ୍ରେକ୍ ଦେଇଥିଲେ, ଆପଣ ଆଶା ଭୋସଲେଙ୍କ ସହିତ ବି କାମ କରିଛନ୍ତି। ଏମିତି ଯଦି ଦେଖିବା ଲମ୍ବା ଲିଷ୍ଟ ରହିଛି ବଲିଉଡ ସିଙ୍ଗର୍ସଙ୍କର ଯୋଉମାନଙ୍କ ସହିତ ଆପଣ କାମ କରିଛନ୍ତି, ସେମାନଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ରହିଛି?
ବହୁତ ଭଲ। ସ୍ୱର ଗୁଡାକ ପରଫେକ୍ଟଲି ଉଠାନ୍ତି ସେମାନେ, ପରଫେକ୍ଟଲି ଭାବ ଦେଇକି ଗାଆନ୍ତି, ଆଉ ତାଙ୍କ ଭଏସ ଗୁଡାକ ବହୁତ ବଢିଆ ଭଏସ।
ଆଶା ଭୋସଲେଙ୍କ ପାଇଁ କୋଉ ଗୀତଟି ଆପଣ
ହେଲେ ଜହ୍ନ ତୁମେ ଝୁରନା।
ଗୋଟେ ଲାଇନ ସେଥିରୁ ଶୁଣିବି ସାର୍।
ଜହ୍ନ ତୁମେ ଝୁରନା ଝରାଇଲୁ, ଏଇ ଟାଇପର।
ଆଚ୍ଛା, ସେ ଗୀତ ଯେତେବେଳେ ଆପଣ ରେକର୍ଡିଂ କରୁଥିଲେ, ଆପଣଙ୍କ ମ୍ୟୁଜିକ କମ୍ପୋଜିସନ ପ୍ରଥମେ ଆଶାଜୀ ଶୁଣିଲେ, ସେତେବେଳେ ତାଙ୍କ ରିଆକ୍ସନ, ତାଙ୍କ ତରଫରୁ କେମିତି ରେସ୍ପନ୍ସ ଥିଲା?
ମୁଁ ମୋ ସ୍ତ୍ରୀକି ଦେଖିଲେ ସେ ଭାରି ବ୍ୟସ୍ତ ହେଇଯାଆନ୍ତି।
କାହିଁ?
କାହିଁକି ବ୍ୟସ୍ତ ହେଇଯାଆନ୍ତି? ତାଙ୍କର ଗୋଟେ ହେଉଛି ୱିକନେସ୍, ୱାର୍ଡିଙ୍ଗସ୍ ଗୁଡାକ ଭାରି ପ୍ରୋବ୍ଲେମ ହବ। ଯେତେବେଳେ ଏତେ ବଡ଼ ଆର୍ଟିଷ୍ଟ, ଆମେ ଗୋଟେ ଷ୍ଟୁଡିଓରେ ଭୁଲ କରିଦେବୁ, ବାହାରୁ ଆସନ୍ତି କହିବେ ହେ ହେଲାନି ହେଲାନି। ମୁଁ ବି କହିଦେବି ନା ନା ନାଇଁ ନାଇଁ ହୁଆ ନାଇଁ ହୁଆ ଠିକ କିଛି। ମୁଁ ତ ସବୁ ଇନଷ୍ଟ୍ରୁମେଣ୍ଟ ବି ଜାଣେ, ମୁଁ ଜାଣେ, ମୁଁ କାହାକୁ କିଛି ଡରେନି କେବେ, କୋଉ ଯୋଉ ରେକର୍ଡିଂ ହେଲେ ମୁଁ ତ ସବୁ ନିଜେ କରେ। ତେଣୁ ଏ କଲା ବେଳକୁ ତାଙ୍କୁ ଖରାପ ଲାଗିବ ନା। ସିଏ ଆଗ କଣ କରନ୍ତି, ଆମେ ବହୁତ ଗୀତ ଆମ ରେକର୍ଡିଂ ହେଇଛି ତ, ଆଗ କୁହନ୍ତି ମିସେସ୍ ସାଙ୍ଗେ ସାଙ୍ଗ ହେଇଯିବେ। ସାଙ୍ଗ ହେଇଯାଇକିରି ମିସେସ୍ ଭାରି ପାନ ଖାଏ। ଆଗ ବୋଧେ ବୋଧେ ପାନ ଦିନା ଦିନା କହିକି ବସିକି ପାନ ଖାଇଦେଇକି ଆରି ୱାର୍ଡିଙ୍ଗସ୍ ଗୁଡାକ ଠିକ କରିନେବେ। ବହୁତ ଚାଲାକ କରିଦେଇକି ତାପରେ ରେକର୍ଡିଂ କରିବେ। ତାପରେ ନହେଲେ ସିଏ କହିଦେବ, କହିଲା ପରେ ସେ ଅନୁରାଧା ସେମିତି ଗୋଟେ ରେକର୍ଡିଂ କହିଲା, ଆଚ୍ଛା ଦାଦା भाभी जी को नहीं लाने से नहीं होता है बॉम्बे, ये रिकॉर्डिंग में नहीं लाने से वो होटल में सोते रहेगा, अच्छा रहता, क्यों रहते? ସିଏ ଛାଡ଼ିବନି।
କାରଣ ସେ ଛାଡନ୍ତି।
ସିଏ ଜମା ଗୋଟେ ୱାର୍ଡ ବି ଛାଡ଼ିବନି। ସେ ଅନୁରାଧାକୁ ସେମିତି ସବୁ ଯାଇକି କହନ୍ତି, ଆପଣ ବାସୁଦାଙ୍କ ପାଖରୁ ଏତିକି ପଇସା ନେଇଛନ୍ତି, ଆମ ଠୁ କାହିଁ ଏତେ ମାଗୁଛନ୍ତି? ନା ବାସୁଦା ଯଦି ଆଜି ଗୀତ ମୋ ନ କରିଥାନ୍ତେ, ଆପଣ କାହିଁ ମୋ ପାଖକୁ ଆସିଥାନ୍ତେ କି? ମାନେ ମାନିବାକୁ ପଡିବ ତାଙ୍କୁ, ତାଙ୍କ ପ୍ରଫେସନାଲ ଇଏରେ ଭାରି ସେମାନେ।
ଆମେ କଥା ହେବା ଟିକେ ଅକ୍ଷୟ ମହାନ୍ତିଙ୍କ ସହିତ ଆପଣଙ୍କର ନିବିଡ଼ ସମ୍ପର୍କ ବିଷୟରେ। ତାଙ୍କ ସହିତ ବହୁତ କାମ କରିଛନ୍ତି ଆପଣ।
ଗୋଟିଏ ଫିଲ୍ମରେ କାମ କରୁଥିଲେ, ସେ ଗାଇଥିଲେ ମୋର, ଆଉ ସେଇ ଫିଲ୍ମରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ,
ସେ ଡୁଏଟ୍ ଗୀତ ଅନୁରାଧା ସାଙ୍ଗରେ, ଆଉ ଗୋଟେ ଏ କି କଲ ଭୁଲିଗଲ ମତେ।
ତ ଯେତେବେଳେ ଏତେ ବଡ କଳାକାର ଜଣେ ଆପଣଙ୍କ ମ୍ୟୁଜିକ ଡିରେକ୍ସନରେ ଗାଇଲେ, ଆପଣଙ୍କୁ କେମିତି ଲାଗିଲା? ଆଉ ସେ ବି ଜଣେ ଏତେ ବଡ ମ୍ୟୁଜିକ ଡିରେକ୍ଟର ମଧ୍ୟ।
ଭଲ ଲାଗିଲା। ସବୁ ସିନିୟର, ତାଙ୍କ ବହୁତ ପୂର୍ବରୁ ବମ୍ବେର ମାନରେ ଫାନରେ ସବୁ ବଡ଼ ବଡ଼ ବସିଙ୍କ ସବୁ ଗାଇଛନ୍ତି। ତାପରେ ଖୋକା ଭାଇ ତ ଆମ ଆମ ନିଜ ଲୋକ, ଆମରି ଗାଁ ଲୋକ, ତେଣୁ ତାଙ୍କ ସାଙ୍ଗେ ସବୁବେଳେ ଦେଖା ହୁଏ, ଇଏ ହୁଏ।
ନିଜ ଲୋକ, ମନ୍ନା ଡେଙ୍କ ସହିତ ମଧ୍ୟ ଆପଣ କାମ କରିଛନ୍ତି। ତାଙ୍କ ବିଷୟରେ ଆମେ କିଛି କହିବା, ତାଙ୍କୁ କମ୍ପ୍ଲିମେଣ୍ଟ ଦେବା ପାଇଁ ବି ଆମେ ହକଦାର ନୁହେଁ, କିନ୍ତୁ ତାଙ୍କ ଗୀତ ସମସ୍ତଙ୍କ favourite, is one of the favourite singers Manna Dey. ଏତେ ବଡ କଳାକାର ସେ ସମୟରେ କେମିତି ଥିଲେ?
ସେ ସମୟରେ ମୁଁ ଯେତେବେଳେ ମୋର ସେଇଟା ଫାଷ୍ଟ ଫିଲ୍ମ, 6ଟା ଗୀତ ହେଇଥିଲା ମାଡ୍ରାସରେ, 2ଟା ଗୀତ ହେଲା ବମ୍ବେରେ। ଆଗ ଦିନ ଗୋଟାଏ ଦିନ କମ୍ପୋଜ କଲି, ତା ପରଦିନ ରେକର୍ଡିଂ।
ସେ ଗୀତଟା କୋଉ ଗୀତ?
ଯମୁନା ଯାନା। ଏମିତି ଗୋଟେ ଗୀତ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମରେ ହେଇନି ଆଜି ପର୍ଯ୍ୟନ୍ତ। ସେମିତି ଗୋଟେ ଗୀତ ଏତେ ବଢ଼ିଆ ସେ ଗାଇଥିଲେ, କିନ୍ତୁ ବହୁତ କଷ୍ଟରେ ଗାଇଥିଲେ। ଏ ତାଙ୍କୁ ଯେତେବେଳେ ଆମେ ଯାଇ କହିଲୁ ଗାଇବା ପାଇଁ, ସେ ମନା କଲେ। କହିଲେ ମୋର ହାର୍ଟ ଅପରେସନ୍ ହେଇଛି, ମୁଁ ଲଣ୍ଡନରୁ ଅପରେସନ୍ କରିକି ଆସିଛି, ମୁଁ ହେଲା ଗାଇବା ପୋଜିସନରେ ନାହିଁ। ଆମେ ବହୁତ ରିକ୍ୱେଷ୍ଟ କଲୁ, ସେ ମନା କଲେ। କରିକି ସେ ଭିତରକୁ ଗଲା, ତାଙ୍କ ମିସେସ୍ ଆସିଲେ, ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ଦେଖନ୍ତୁ ଆପଣ କୁହନ୍ତୁ ତାଙ୍କ ଛଡ଼ା ଏ ଗୀତ କିଏ ଗାଇଲେ ଭଲ ହେବନି, ସିଏ ଗାଇଲେ ହିଁ ଭଲ ହେବ। କହିଲା ଆଉ ସିଏ ପୁଣି ତାଙ୍କୁ ବୁଝାବୁଝି କଲେ, ସେ ଆସି କଲେ। ଲାଷ୍ଟରେ ଆହୁରି ତରାଣ ଫରାଣ ବହୁତ କିଛି ଥିଲା, ତାକୁ କହିଲେ ନାଇଁ ଆଉ ଏତେ ପଛ ଆଉ ସେଇ ସିମ୍ପଲ କରିଦିଅନ୍ତୁ ଏଟା ଯେତିକି। ତାପରେ ମୁଁ କହିଲି ଯେତିକି ବି ଗାଇଛନ୍ତି ସିଏ ବି କମ୍ପମାନ କରିବ ଓଡ଼ିଶାରେ।
ନିଶ୍ଚୟ ନିଶ୍ଚୟ।
ତେଣୁ ଏମିତି ହେଇକି ସେ ବହୁତ କଷ୍ଟରେ ହେଲା।
ତାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ତାଙ୍କ ସେ ଆହୁରି ଗୀତ ମୋର ଗାଇଛନ୍ତି ଅନ୍ୟ ଫିଲ୍ମରେ।
ଆଚ୍ଛା,
ସେ ଗୀତ ତ ଗାଇଛନ୍ତି, ଆହୁରି ବି ଗାଇଛନ୍ତି, ଆଉ ଦୁଇଟା ଫିଲ୍ମରେ ଗାଇଛନ୍ତି।
ଇଏ ତ ଗଲା ମନ୍ନା ଡେଙ୍କ କଥା। ଆମେ ଟିକେ ଓଡ଼ିଶାକୁ ପୁଣି ଫେରିବା। ଶ୍ରୀ ତାନସେନ ସିଂ, ତାଙ୍କ ସହିତ ଆପଣଙ୍କର ସମ୍ପର୍କ ବି ବହୁତ ଭଲ।
ଆଜ୍ଞା,
ତାଙ୍କ ସହିତ ବହୁତ ମ୍ୟୁଜିକ ଆପଣ ଦେଇଛନ୍ତି, ତାଙ୍କ ପାଇଁ ସେ ଗୀତ ମଧ୍ୟ ଗାଇଛନ୍ତି। ତାନସେନ ସିଂ
ଗାଇନାହାନ୍ତି, ମଣିଷ ହେଇଯାଇଛନ୍ତି। ଏଇ ୱାର୍ଡଟା କହୁନାହାନ୍ତି।
ଆପଣ ଏତେ ଏକ୍ସପ୍ଲୋର କେମିତି କଲେ? ଗୋଟେ କଳାକାର ବି ନିଜକୁ ଜାଣିପାରେନି ଯେ ମୋ ଭିତରେ ଏଇଟା ଅଛି, ସେଟା ଆପଣ କେମିତି ଖୋଜି ବାହାର କରନ୍ତି?
ସିଏ ଗୋଟେ ପ୍ରୋଗ୍ରାମ ଯାଇଥିଲେ ମୋ ସାଙ୍ଗେ, ଗୋଟେ ବାଦାମବାଡ଼ିରେ ଗୋଟେ ପ୍ରୋଗ୍ରାମ ହଉଥିଲା ସେତେବେଳେ, ମୁଁ କହୁଛି 76 ହବ। ଏ ପ୍ରୋଗ୍ରାମରେ ଗାଇଲେ, ଗାଇଲା ପରେ ମୋତେ ଟିକେ ରଫି ଫଫି ଭଳିଆ ଭଏସଟା ଲାଗିଲା। ଏ ତାପରେ ଏଇଟା ଗାଇଲେ, ଗାଇଲା ପରେ ତ ଗୋରି ଦେଖିଲେ କାଲି ଦେଖିଲେ, ତ ସେଇ ପିକ୍ଚରରୁ ସେଇ ଇଏରୁ ସେ ଗାଇଲେ। ଗାଇକିରି ସେ ଗୀତ ତ ହିଟ୍ କଲା। ତାପରେ ଦେଖିଲି ଝିଅଟିଏ ତୋରି ପରି ଏତେ ସୁନ୍ଦରୀ କେହି ନୁହେଁ।
ଗୋରି ଦେଖିଲି କାଳି ଦେଖିଲି, ୟେସ୍,
ତ ଏତେ ସେ ଗୀତଟା ପରେ ଆଉ ପଛକୁ ପଛକୁ ସବୁ ଲାଇନ୍ ଲାଗିଲା। ଏଇ ପ୍ରଥମ ପିକ୍ଚର ସଉତୁଣୀରେ ମାଡ୍ରାସରେ ରେକର୍ଡିଂ ହେଇଥିଲା। ଯେମିତି ଗୋରି ଦେଖିଲି କାଳି ଦେଖିଲି ଆରମ୍ଭ ହବ, ସାଙ୍ଗେ ସାଙ୍ଗେ ତାଳ ଗୋଟେ ପଟେ, ତାନସେନ ସିଂ ଗୋଟେ ପଟେ। ତାପରେ ଦେଖିଲା ଆଉ କ'ଣ କରିବା କ'ଣ ନାହିଁ, ସେ ରେକର୍ଡିଷ୍ଟ କହିଲା ଆପଣ ଯାଆନ୍ତୁ କଣ୍ଡକ୍ଟ କରିବେ, କହିବେ ଆମେ ରିହର୍ସାଲ କରୁଛୁ। ମୁଁ ଲାଇଟ୍ ଲଗେଇଲେ ସେ ଫ୍ୟୁଜ୍ ହେଇଯାଉଛନ୍ତି, ମୁଁ ଲାଇଟ୍ ଦେବିନି, ଆଉ ଆପଣ କଣ୍ଡକ୍ଟ କରୁଥିବେ, ମୁଁ ଏଇଟା ରେକର୍ଡିଂ କରିନେବି। ସେ ଭିତରେ ପ୍ରଡ୍ୟୁସର ବେଗ୍ ଧରି କାଖରେ ଯାଇକିରି ସେ କାନ୍ଦି କୁଠେଇକି ଗୋଟେ ନିମ ଗଛ ଅଛି ତା ପାଖରେ ବସିଛି, ମୋ ପଇସା ବର୍ବାଦ କରିଦେଲା ଆପଣ, ଏମିତି ଗୋଟେ ସିଙ୍ଗର ଆଣିଛନ୍ତି ମାଡ୍ରାସ ଭଳିଆ ଜାଗାକୁ, ମୁଁ କ'ଣ କରିବି? ମୁଁ କହିଲି କ'ଣ ଏମିତି କହୁଛନ୍ତି ଆପଣ, ହେଇଯିବ, ମୋର ତ ସେକେଣ୍ଡ ପିକ୍ଚର, ମୋର ତ ଖାଲି ଛାତ ଭିତରେ ଯାହା ହଉଥିବ ମୁଁ ଜାଣେ। ମୁଁ କହିଲି ଠିକ୍ ଅଛି, ଗୋଟେ କାମ କରିବା। ସେଠୁ ଆଗରୁ ଆଗ ନର୍ଭସ୍ ହେଲି, ତ ଇଏ କହିଲେ ହେଇଯିବ। ତାପରେ କହିଲେ ଗୋଟେ କାମ କରିବା, 40,000 ଟଙ୍କା ଖର୍ଚ୍ଚ ହେଇଛି, ଯଦି ହେଲା ଖରାପ ହେଇଗଲା ମୁଁ ଆପଣଙ୍କୁ ଦେଇଦେବି। ଆଉ 40 ପଇସା ନଥାଏ ସାଇକେଲ,
କିନ୍ତୁ ଭାଉ ଥିଲା 40,000 ଟଙ୍କା ଦେଇଦେବି।
ହଁ, ଏମିତି କରି ସାହସ କରି କହିଲି ଭଗବାନଙ୍କୁ ଡାକି। ଆଉ ଓଡ଼ିଶା ତ ଆସି ଯେତେବେଳେ ବାଜେ, ତାପରେ ସେ ତାନସେନ ଗାଇ ସାରିଲା, ମୁଁ କହିଲି କୋଣାର୍କ ଏକ୍ସପ୍ରେସ ଅଛି 8ଟା ବେଳକୁ, ଷ୍ଟେସନ ପଳା, ମୋ ମୁହଁ ଦେଖା ନା। ଏମିତି ବିରକ୍ତ ହେଲି। କାରଣ ତାପରେ ଏମିତି ସୁପର ହିଟ୍ ହେଲା ସେ ଯୋଡ଼ା ହେଇକି 3 ପିସ୍।
ଆପଣ ଏତେ ଜଣଙ୍କର କ୍ୟାରିୟର ଗଢିଲା ଭିତରେ ତାଙ୍କୁ ସୁପରହିଟ୍ ଗୀତ ସେଠି ତାଙ୍କ ପାଇଁ କମ୍ପୋଜ କରିବା ଭିତରେ ମଧ୍ୟ ଆଉ ଜଣେ ସିଙ୍ଗର ଅଛନ୍ତି ଯାହାଙ୍କୁ ଆପଣ ବିଗ୍ ବ୍ରେକ୍ ଦେଇଥିଲେ ଆଉ ଆପଣଙ୍କ ଗୀତ ପାଇଁ ସେ ପପୁଲାର ମଧ୍ୟ ହେଇଯାଇଥିଲେ, ଶ୍ରୀମତୀ ଶାନ୍ତିଲତା ବାରିକ।
ହଁ, ମୁଁ ଏହା କହିବାକୁ
ଆସୁଥିଲେ ଆପଣ, ମୁଁ ଜାଣିବାକୁ ଚାହିଁବି ସେ ବିଷୟରେ।
7ଟା 8ଟା ଖଣ୍ଡେ LP record କରିଛି ମୁଁ। ଆଉ ମୋର ସେଇ ବମ୍ବେ ରେକର୍ଡିଂ ନେଇଥିଲି, 4ଟା ଗୀତ କରିଥିଲି, ଭଜି ଭଜି ତୋ ନାମ ଚକାନ, ସେଇ 4ଟା ଗୀତରେ ନା ହେଇଗଲା ତାର।
ସେଇ 4ଟା ଯାକ ଗୀତ କୋଉ କୋଉ ଗୀତ?
ଗୋଟେ ହଉଛି ଭଜି ଭଜି ତୋ ନାମ ଚକା ନୟନ, ଆଉ ଗୋଟେ କାଳିଆ କାଳିଆ, ଆଉ 2ଟା ଗୀତ ମନେ ପଡୁନି ସବୁ।
ସେ ସବୁ ଗୀତର କୋଉ ଗୋଟେ ଗୀତର ଗୋଟେ ଲାଇନ ମୁଁ ଟିକେ ଶୁଣିବାକୁ ଚାହିଁବି ଯୋଉଟା ଆପଣଙ୍କର ମନେ ଅଛି।
ଗୋଟେ ଭଜି ଭଜି ତୋ ନାମ ଚକା ନୟନ ନୟନ ଦାରେ ନାରେ ନା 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 ତେରେ ଜାନୁ ରେ ଯାଉ ଜୀବନ, ଏଇଟା ପପୁଲାର ଗୀତ ସବୁ।
ସିନେମା ଗୀତ ଭିତରେ ଆମେ ଭୁଲିବା ନାହିଁ ଗୀତିନାଟ୍ୟକୁ।
ଆଜ୍ଞା।
ଗୀତିନାଟ୍ୟ ମଧ୍ୟ ଆପଣଙ୍କ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ନିଶ୍ଚୟ।
83ଟା LP, ଗୀତିନାଟ୍ୟର ସେ ସଫର ବିଷୟରେ ଟିକେ ଜାଣିବା।
ଆଉ ଦିଟା ତ କଲି। ଗଣେଶ ତ ଜାଣିଥିବେ କି ପପୁଲାର ଗଣେଶ ଗୀତିନାଟ୍ୟ, କୋଉଠି ଗଣେଶ ପୂଜା ନ ବାଜେ। ଆଉ ରାମାୟଣ ଏସବୁ ଏତେ ଆସେ, ତାହେଲେ ବହୁତ ପୁରା ସୁପର ଡୁପର। ଏପର୍ଯ୍ୟନ୍ତ ବି ମିଳୁଛି ସିଡ଼ିରେ, ଏପର୍ଯ୍ୟନ୍ତ ବି ମିଳୁଛି। ଆଉ ଭାରତ ବାହାରେ ଅଧିକାଂଶ ଓଡ଼ିଆଙ୍କ ଘରେ, କାହା ଘରେ ଗଣେଶ ରାମାୟଣ ନଥିବ ବୋଲି ଏମିତି କହିହେବନି, ପ୍ରାୟ ଓଡ଼ିଆଙ୍କ ଘରେ ଥାଏ।
ଅର୍କେଷ୍ଟ୍ରା ବି ଆପଣ ପ୍ରଥମେ ସେ ଯୋଉ କନସେପ୍ଟକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଅର୍କେଷ୍ଟ୍ରା।
ଅର୍କେଷ୍ଟ୍ରା ପାର୍ଟି ଆଉ କରିଥିଲୁ 70ରେ। 70ରେ ଆମେ ମିଶିକି କଟକରେ କଟକ ମେଲୋଡି ବୋଲି କରିଥିଲୁ। ହବିବ, ସୁଶୀଲ ସଙ୍ଗୀତ, ମୁଁ ଆଉ ସବୁ ମିଶିକି କରିଥିଲୁ। ତାପରେ ମୁଁ 73ରେ ମୋର ଅଲଗା ବି କଲି। କିନ୍ତୁ ତା ପୂର୍ବରୁ ଥିଲା ଜଟଣୀ ମେଲୋଡି ଗୋଟେ ଥିଲା 68ରେ। ତାଙ୍କଠୁ ଆମ କଟକରେ ଯୋଉଟା ସେଟା ବେଶୀ ପପୁଲାର ହେଲା, ହବିବ ହେରିକା ଯୋଉଟା ଆମର ହେଲା, ସେଇଟା ବହୁତ ପପୁଲାର ହେଲା ସେଇଟା।
ତ ଅର୍କେଷ୍ଟ୍ରା ଭିତରେ ସାର୍, ଆମେ ଯେମିତି ହେଲେ ବି ଜାଣିଛେ ଯେ ଅର୍କେଷ୍ଟ୍ରା ହଉ କି ସିନେମା ହଉ କି ଯାହା ବି ହଉ, ସବୁଥିରେ ଆପଣଙ୍କ ମ୍ୟୁଜିକ ଡିରେକ୍ସନ, ଆପଣଙ୍କ ମ୍ୟୁଜିକ କମ୍ପୋଜିସନର ଷ୍ଟାଇଲ ଟିକେ ଏକ୍ସଟ୍ରା ମିଡାସ୍ ଟଚ୍ ଦେଇଥାଏ ସବୁବେଳେ। ତ ଏମିତି ଆଉ ଗୋଟିଏ ଗୀତ ଅଛି, ଆରେ ମୋ ଲଚକ ବାଲି ରୁଷି ତ ଯା ନା ଚାଲି।
ଆଜ୍ଞା, ଶିବବ୍ରତ ଦାସ ଲେଖିଥିଲେ ତାକୁ, ଆରତି ଫିଲ୍ମର ସେଇଟା।
ଆଜ୍ଞା।
ଆରେ ମୋ ଲଚକ ବାଲି ରୁଷି ତୁ ଜାନା ଚାଲି, ଆରେ ମୋ ଲଚକ ବାଲି ରୁଷି ତୁ ଜାନା ଚାଲି, ମନ ମୋର ନୁହେଁ ଜାଲି, ଦେଖାନି ତୁ ଅଣ୍ଟା ଭଙ୍ଗା ଚାଲି, ଆରେ ମୋ ଲଚକ ବାଲି।
ସାର୍, ଆପଣ ଆଧୁନିକ ଗୀତ ବି ବହୁତ କମ୍ପୋଜ କରିଛନ୍ତି। ତା ଭିତରୁ ଗୋଟେ ଫେଭରେଟ ଗୀତ ହଉଛି ସାଗର କୂଳେ ଦିନେ ଦେଖିଲି ଝିଅଟିଏ।
ତାକୁ ଲେଖିଥିଲେ ପୁରୀର ଦୀନବନ୍ଧୁ ରଥ। ଆଉ ଆକ୍ଚୁଆଲି ସେ ଗୀତଟାକୁ ଯେତେବେଳେ ଆମେ କଲୁ, ମୁଁ ବି ଯେତିକି ସମୁଦ୍ର କୂଳ ଯାଇ କେତେଥର ବସି କରିଛି, ଦେଖିଲେ କେତେ ଗୁଡ଼ା ଝିଅ ବସିଥିଲେ। ସେ ପୁରୀର ସେ କିରଣ, ରିଙ୍କି, ସତୀ, ଏମିତି ସବୁ କେତେ ଗୁଡ଼ା ଝିଅ, ଆଉ ଫରାକା କାଲକାଟାର ଆଉ କେତେ ଜଣ ଝିଅ, ଏମାନେ ସବୁ ବସିଥିଲେ। ବସିକି ସେ ତାଙ୍କର ଗୀତ ଗାଉଥିଲେ, ଗୀତ ବିଭିନ୍ନ ପ୍ରକାର ଗୀତ ଗାଉଥିଲେ। ଦେଖିଲାକୁ ଭାରି ବଢ଼ିଆ ଲାଗିଲା। ମୁଁ ବି ବସି ଟିକେ ଦୂରରେ ବସିକି ଶୁଣେ, ମୁଁ ତ ଗୀତ ପ୍ରିୟ ଲୋକ ଆରମ୍ଭ ସେତେବେଳେ ମୋର। ଏମିତି କରି ତାଙ୍କୁ କହିଥିଲେ ଗୋଟେ ଗୀତ ଲେଖିବ, ସେ ଲେଖିକି ଦେଇଥିଲେ ସାଗର କୂଳେ ଦିନେ। ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ମନ ରେ ମନ ଲୋଭା ଜାଣିନି ନା ନା ନା। ତାପରେ ବହୁତ ହିଟ୍ ହେଇଥିଲା।
ଶନିବାରରେ ବି ଗୋଟେ ଘଟଣା।
ଶନିବାର ଦିନ ଭାଉଜଙ୍କ ମନ।
ଆଜ୍ଞା, ଶନିବାର ଦିନ ଭାଉଜଙ୍କ ମନ
ବଢିଆ ଗାଇଥିଲେ। ଶନିବାର ଦିନ ଭାଉଜଙ୍କ ମନ, ଶନିବାର ଦିନ ମୋ ଭାଉଜଙ୍କ ମନ ହେଲା ଖାଲି ଛନ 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 ଉଛନ ମନ, ଏଇ ଆସିବାକୁ କହିଥିଲେ ବୋଲି ନ ଦେଖି ମନେ ହଜାର ମୋର 12-13 ହଜାର ଗୀତ, କେତେ ଲିରିକ ମନେ ରଖିବି।
କିନ୍ତୁ ପ୍ରତ୍ୟେକଟି ଗୀତ ଯଦି ମୁଁ କହେ, ଆଜି ବି ଶ୍ରୋତାଙ୍କର ମନେ ଅଛି, ଦର୍ଶକଙ୍କର ମନେ ଅଛି। ଏବେ ବି ନୂଆ ଜେନେରେସନର ଅନେକ ସିଙ୍ଗର୍ସ ଆପଣଙ୍କ କମ୍ପୋଜିସନରେ ଗାଉଛନ୍ତି, ଆଲବମ୍ସ ଆପଣଙ୍କ ମ୍ୟୁଜିକ ଡିରେକ୍ସନରେ ତିଆରି ହଉଛି।
ଆଲବମ ଗୀତ ହେଲା 300 ଗୀତ କରିଛି 2 ବର୍ଷ ଭିତରେ।
ଆପଣଙ୍କର ଜୀବନର ପ୍ରଥମ ଗୀତ ଯୋଉଟା ଆପଣ କମ୍ପୋଜ କରିଛନ୍ତି?
ଏଇ ସାକ୍ଷୀ ଉପଦାତା ପ୍ରଥମେ ସେ କହିଥିଲେ। କହିକି ମୁଁ 11ଟା ବେଳେ ଠିକ ସ୍ୱର ଆରମ୍ଭ କରୁଛି, ଆମ ଘରେ ଏତେ ବଡ଼ ଖବର ଆସିଲା ଯେ ମହମ୍ମଦ ହବିବ ଆକ୍ସିଡେଣ୍ଟରେ ଚାଲିଗଲେ। ସେ ଆମ ସିଙ୍ଗର ପାର୍ଟିରେ ଥିଲେ। ବହୁତ ମନ ଖରାପ ହେଲା। ମୁଁ ଆମ ଘର ନଈକୂଳ ପାଖେ ଘର, ମୁଁ ଯାଇକି ହାରମୋନିୟମ ଛାଡ଼ିକି ଯାଇକି ନଈକୂଳ ପାଖେ ବୁଲିଲି। କାର୍ତ୍ତିକ ପୂର୍ଣ୍ଣିମା ସେଦିନ ହେଇଥାଏ। ତାପରେ ସେଇ ଗୀତ ସ୍ୱର ଆରମ୍ଭ କଲି। ପ୍ରଣବ ପଟ୍ଟନାୟକ ଗାଇଥିଲେ ଏଇ କି ବିଚାର ସାକ୍ଷୀ ଉପନ୍ୟାସରେ। ତାପରେ ତ ସବୁ କଲି। ବହୁତ
ସେ ଗୀତର ଗୋଟେ ଲାଇନ, ପ୍ରଥମ ଗୀତ।
ଇଟିକିଲି ବିଟିକିଲି ଫୁଟିଗଲା କାଇଚ, ତମର ଆମର ନାଲି ପାଇଛ। ଏ ଭୁବନେଶ୍ୱର ମିଶ୍ର ଗାଇଥିଲେ।
ଆଉ ଏବେ ରିସେଣ୍ଟଲି ଲାଷ୍ଟ ଯୋଉଟା ଆପଣ ରେକର୍ଡ କରିଛନ୍ତି?
ଲାଷ୍ଟ ତୁମେ ସାଥୀ ମୋର, ଆଉ ତୁମେ ସାଥୀ ମୋର। ତାପରେ ଏଇ ଯୋଉ ଆଲବମର ଗୀତ ଗୁଡାକ ବହୁତ ହେଇଛି ତ, ଆଜି ମୁଁ ଅଛି କାଲି କି ନଥିବି, ଥିବ ତୁମ ବଡ଼ ଦେଉଳ, ଥିବ ତୁମ ବଡ଼ ଦେଉଳ, ହରି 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 ଜଗନ୍ନାଥ ପୁରୀ ଭଜନ, ମାନେ ଯିଏ ଜଗନ୍ନାଥ ପୁରୀରେ ସେ ହଉଛି ଅସଲ ବାବା, ଆଉ ସବୁ ବାବା। ଏବେ ଗାଇଛି, ରିସେଣ୍ଟଲି ବାହାରିଛି 2 ମାସେ ତଳେ।
ଏବେ କିଛି ଜଣଙ୍କ ନାଁ ମୁଁ ଆପଣଙ୍କୁ କହିବି, ଆପଣ ତାଙ୍କ ବିଷୟରେ ଗୋଟେ ଗୋଟେ ଲାଇନରେ ଯାହା କହିବାକୁ ଇଚ୍ଛା କହିବେ। ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି।
ମହାନ୍ତି ବହୁତ ସୁନ୍ଦର ସିଙ୍ଗର, ବହୁତ ସୁନ୍ଦର ମ୍ୟୁଜିକ ଡାଇରେକ୍ଟର।
ଶ୍ରୀଯୁକ୍ତ ପ୍ରଣବ ପଟ୍ଟନାୟକ।
ସବୁଠୁ ବଢିଆ ଲାଗେ ମତେ ପ୍ରଣବ ପଟ୍ଟନାୟକ।
ଶ୍ରୀମତୀ ଭୁବନେଶ୍ୱରୀ ମିଶ୍ର।
ଭୁବନେଶ୍ୱରୀ ମିଶ୍ର ବି ଭଲ ସିଙ୍ଗର, ଆଉ ବହୁତ ବଢିଆ, ନାନୀ ନାନୀ ଡାକେ ମୁଁ ତାଙ୍କୁ, ଆଉ ବହୁତ ସୁନ୍ଦର ତାଙ୍କ କଥାବାର୍ତ୍ତା, ଗୀତ ଗାଇବା ଶୈଳୀ ଭଲ ଲାଗେ।
ଶ୍ରୀ ତାନସେନ ସିଂ।
ବଢିଆ ଲାଗେ। ସେ ତ ମୋ ପାଖରୁ ମୋ ହାତ ତିଆରି, ଆଉ ତେଣୁ ମୁଁ ନିଶ୍ଚିତ ଭଲ କହିବି। ତାପରେ ସେ ଯାହା ବି ଗାଇଛନ୍ତି ଭଲ, ସବୁ ଭଲ ହେଇଛି।
ଶ୍ରୀଯୁକ୍ତ ଶିବବ୍ରତ ଦାସଙ୍କ ବିଷୟରେ କଣ କହିବେ?
ଶିବବ୍ରତ ବହୁତ ବଡ ରାଇଟର, ବେଷ୍ଟ ରାଇଟର। ସେ ମୁଁ ଯେତେବେଳେ ମନ ଆକାଶ ଫିଲ୍ମରେ ଉପେନ୍ଦ୍ର କୁମାରଙ୍କର କମ୍ପୋଜିସନ ବଜେଇବାକୁ ଯାଇଥିଲି ଗିଟାର, ସିଏ ପ୍ରଥମେ ଲେଖିଥିଲେ, ଲେଖିବାକୁ ଆସିଥିଲେ ମନ ଆକାଶରେ, ଗୋଟେ ଗୀତ ଲେଖିବାକୁ ଆସିଥିଲେ, ଦେଖିଲେ ଆଗ 7ଟା ଆଗ ଗୀତ ସିଏ ଲେଖିଲେ, ଅନ୍ୟ ରାଇଟର ମାନେ ସବୁ ଛୁଟି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ କର।
ତାଙ୍କର ମଜାଳିଆ ଗୀତ ସବୁ କହନ୍ତି, ଗାଆନ୍ତି, ଭଲ।
ଫାଇନାଲି ଶ୍ରୀଯୁକ୍ତ ଶାନ୍ତନୁ ମହାପାତ୍ର।
ଶାନ୍ତନୁ ମହାପାତ୍ର ବହୁତ ବଢିଆ, ବେଷ୍ଟ କମ୍ପୋଜିଟର।
କିନ୍ତୁ ଆପଣଙ୍କ କମ୍ପୋଜିସନ ଲାଜବାବ ସବୁବେଳେ। ଆପଣ ଯେମିତି ଏତେ ବର୍ଷ ହେଲା ଏଇ ମ୍ୟୁଜିକ କମ୍ପୋଜିସନର ଯାତ୍ରା ଜାରି ରଖିଛନ୍ତି ସାର୍, ମୁଁ ଚାହେଁ ବର୍ଷ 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 ଧରି ଆପଣଙ୍କର ଏମିତି ଯାତ୍ରା ଆଗକୁ ଚାଲି ରହିଥାଉ। ଆମ ତରଫରୁ ସବୁବେଳେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ। ଯାହା ହଉ ଗପସପକୁ ଆସିଲେ, ବହୁତ ଭଲ ଲାଗିଲା। Thank you so much sir, thank you. Super hit ଗୀତ ସବୁ ଶୁଣିବାକୁ ମିଳିଲା, ଗୀତ ପଛର କାହାଣୀ ବି ଶୁଣିବାକୁ ମିଳିଲା, ଆଉ ତା ସହିତ ଆମେ ମନ ଖୋଲି କଲେ ଗପସପ ଆମର ଅତିଥିଙ୍କ ସହିତ। ଠିକ ଏମିତି ଗପସପ କରିବା ଆଉ ଜଣେ ଅତିଥିଙ୍କ ସହିତ ଆମର ନେକ୍ସଟ ଏପିସୋଡରେ। ଟିଲ୍ ଦେନ୍ ନମସ୍କାର।